ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବରୁ ମାତୃଭାଷାର ନୂଆ ବିଭାଗ ବିଷୟରେ ନୂଆ ଢଙ୍ଗରେ, ନୂଆ ରୂପରେ ଜାଣିଥିଲେ, ଯେପରି ରଚନା, ଦରଖାସ୍ତ। ଆଜି ଆମେ ସେହିଭଳି ନୂଆ ଢଙ୍ଗରେ, ନୂଆ ରୂପରେ ମାତୃଭାଷାର ଗୋଟିଏ ବଳିଷ୍ଠ ବିଭାଗ, ତାର ନାଁ ହେଲା ବ୍ୟାକରଣ। ପିଲାମାନେ, ଆଜି ଆମେ ପ୍ରତିଶବ୍ଦର ଧାରଣା ବିଷୟରେ ଜାଣିବା। ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ପିଲାମାନେ, ଯେପରି ତୁମର ନାମ ବାପା ମା' ମାନେ ଶ୍ରଦ୍ଧାରେ ଡାକୁଛନ୍ତି, ବିଦ୍ୟାଳୟରେ ଗୋଟେ ନାମ ଅଛି, ଆଉ ପଡ଼ିଶାରେ ବି ତୁମକୁ କିଛିଟା ନାଁ ଧରି ଡାକନ୍ତି। ସେଇଭଳି ଆଜି ଆମେ କେତେ ଗୁଡ଼ିଏ ଶବ୍ଦର ପ୍ରତିଶବ୍ଦ ଜାଣିବା। ଏବେ ମୁଁ ପ୍ରତିଶବ୍ଦ ଗୁଡ଼ିକୁ କହୁଛି, ତୁମେ ମନ ଦେଇ ଶୁଣ। ଦେଖିବା, ପ୍ରଥମେ ମୁଁ ସୂର୍ଯ୍ୟର ପ୍ରତିଶବ୍ଦ କହୁଛି। ତୁମେ ସମସ୍ତେ ସୂର୍ଯ୍ୟ ଦେଖିଥିବ। ସୂର୍ଯ୍ୟଙ୍କର 108ଟି ନାମ ଅଛି। ମୁଁ ତେବେ 108ଟି ନାମ ଲେଖିପାରିବିନି ବା ଏବେ ବର୍ତ୍ତମାନ କହିପାରିବିନି। ମୁଁ ଅଳ୍ପ କିଛି ନାଁ ତାଙ୍କର କହୁଛି, ଶୁଣିବା। ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା ତପନ, ଦିବାକର, ଦୀନନାଥ, ଭାସ୍କର। ତାପରେ ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ହେଲା ଶଶାଙ୍କ, ନିଶଥ, ଜହ୍ନ, ଶଶୀ। ତାପରେ ଜାଣିବା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଲା ଧରିତ୍ରୀ, ଭୂ, ଭୁବ, କ୍ଷିତି, ଧରଣୀ, ବସୁନ୍ଧରା, ଧରା, ବସୁଧା। ଏବେ ଜାଣିବା ଜଳର ପ୍ରତିଶବ୍ଦ। ଜଳର ପ୍ରତିଶବ୍ଦ ହେଲା ପାଣି, ଜୀବନ, ବାରି, ସଲିଳ। ତାପରେ ଜାଣିବା ବାୟୁ। ବାୟୁର ପ୍ରତିଶବ୍ଦ ହେଲା ପବନ, ସମୀର, ଗନ୍ଧବାହ, ଅନିଳ, ମରୁତ। ତାପରେ ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ହେଲା ବରୁଣ, ଜଳଧି, ସାଗର, ସିନ୍ଧୁ। ତାପରେ ଜାଣିବା ପର୍ବତର ପ୍ରତିଶବ୍ଦ। ପର୍ବତର ପ୍ରତିଶବ୍ଦ ହେଲା ପାହାଡ଼, ଗିରି, ଶୈଳ, ମହୀଧର। ତାପରେ ଆକାଶର ପ୍ରତିଶବ୍ଦ ଜାଣିବା, ବ୍ୟୋମ, ଖ, ନଭ, ଶୂନ୍ୟ। ତାପରେ ବଣର ପ୍ରତିଶବ୍ଦ ଜାଣିବା। ବଣର ପ୍ରତିଶବ୍ଦ ହେଲା ଜଙ୍ଗଲ, ଅରଣ୍ୟ, ବନ, ବନାନୀ। ତାପରେ ମେଘର ପ୍ରତିଶବ୍ଦ ଜାଣିବା। ମେଘର ପ୍ରତିଶବ୍ଦ ହେଲା ଜଳଦ, ନୀରଦ, ବାରିଦ, ଅମ୍ବୁଦ, ଘନ। ତାପରେ ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ହେଲା ଖଚର, ଖ, ଖଗ, ବିହଙ୍ଗ, ବିହଗ, ବିହଙ୍ଗମ। ଆଖିର ପ୍ରତିଶବ୍ଦ। ଆଖିର ପ୍ରତିଶବ୍ଦ ହେଲା ଚକ୍ଷୁ, ଲୋଚନ, ନୟନ, ନେତ୍ର। ତାପରେ ଗାଈର ପ୍ରତିଶବ୍ଦ ଜାଣିବା। ଗାଈର ପ୍ରତିଶବ୍ଦ ହେଲା ଗାଭୀ, ଗୋ, ସୌରୀ, ମାହେନ୍ଦ୍ରୀ, ଧେନୁକା, ଶୃଙ୍ଗିଣୀ, ରେବତୀ, ସୁରଭି। ତାପରେ ଆମ ଓଡ଼ିଶାର ପ୍ରତିଶବ୍ଦ ଜାଣିବା, ଉତ୍କଳ, କଳିଙ୍ଗ, ଉଡ୍ର, କୋଶଳ, ମତ୍ସ୍ୟଦେଶ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଜାଣିବା। ଧନ୍ୟବାଦ।